ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ସୁନ୍ଦର ଭିଡ଼ିଓ ନେଇ, ସେ ବି ଧାନ ଫସଲ। ମୁଁ ପ୍ରଥମତଃ ଆପଣମାନଙ୍କୁ କହିଥିଲି ଧାନ ଭେରାଇଟି ବିଷୟରେ, କେତେ ଦିନିଆ ଧାନ, କେଉଁ ବିହନ କରିବେ କେଉଁ ଜମିରେ। ସେହିପରି ଆଜି ମୁଁ ଆପଣଙ୍କୁ ଆଣିଛି ସେଇ ଯେଉଁ ଭିଡ଼ିଓ କହିଥିଲି ଆପଣଙ୍କୁ ଧାନ ଭେରାଇଟି, କିନ୍ତୁ ଆଜି ତାର ଫିଲ୍ଡ ଦେଖେଇବି। ସେ ହେଉଛି ଆପଣଙ୍କର ନିଜୁବୁଡ଼ି କମ୍ପାନୀର ସାଧନା ଧାନ। ସେ ବି ଲାଗିଛି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିର ବଡ଼ ହନ୍ତୁଆଳ ଗ୍ରାମରେ ଲାଗିଛି। ସେ ଚାଷୀ ଭାଇ ଜଣଙ୍କ ନାଁ ହେଉଛି ଆପଣ ରଜତ ଖାନ। ସେ ଭାଇ ଜଣ ବହୁତ ଭଲ ଚାଷୀ ବା ଆଗରୁ ବି ବହୁତ ବହୁତ ଭେରାଇଟିର ଧାନ କରିଛନ୍ତି। ଏବେ କିଛି ଦିନ ତଳେ ବି ସେ ହାଇବ୍ରିଡ୍ ଧାନ ଉପରେ ଆମେ ଭିଡ଼ିଓ ଦେଖେଇଥିଲୁ। ଆଜି ଆପଣଙ୍କୁ ସେଇ ଭାଇ ଜଣଙ୍କର ସାଧାରଣ ଧାନ କିପରି କରିଛନ୍ତି ବା କେଉଁଠି ଇନଫର୍ମେସନ୍ ପାଇଲେ, କେଉଁ ସାର ପ୍ରୟୋଗ କରିଥିଲେ, କେତେ ଦିନ ଏ ଚାରାକୁ ସେ ରହିଛନ୍ତି ବା ଏ ଯେଉଁ ସାର ପ୍ରୟୋଗ କରିବା ପରେ ଗଛର କଣ୍ଡିସନ୍ କ'ଣ ଅଛି, ତା ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତେବେ ଡେରି ନକରି ମୁଁ ଚାଷୀ ଭାଇଙ୍କୁ ଡାକିବି ଯେ ଆପଣମାନଙ୍କୁ ଡିଟେଲ୍ସ କହିବେ ସାଧାରଣ ଧାନ ବିଷୟରେ। ଆଜ୍ଞା ନମସ୍କାର, ମୁଁ ଟ୍ରଷ୍ଟ ଫାର୍ମର ତରଫରୁ ଆସିଥିଲି। ମୁଁ ଶୁଣିଲି ଆପଣ ସାଧାରଣ ଧାନ କରିଛନ୍ତି ନିଜୁବୁଡ଼ି କମ୍ପାନୀର। ତ ସାର୍, ଆପଣ ଏଇ ଯେଉଁ ଭେରାଇଟି ଆଣିଲେ, ଆପଣ କେଉଁଠୁ ଇନଫର୍ମେସନ୍ ପାଇଲେ ସାଧାରଣ ଧାନ ବିଷୟରେ?
ମୁଁ ଆଣିଥିଲି ରମ୍ଭା ଉତ୍ତମ ଏଣ୍ଟରପ୍ରାଇଜେସରୁ ଆଣିଥିଲି। ତାଙ୍କଠୁ ମୁଁ ସୂଚନା ପାଇଲି, ସେମାନେ କର ବୋଲେ ନୂଆ ଧାନ, ନୂଆ କିସମ ଧାନ ବହୁତ ଭଲ। ମୁଁ ସେଇଠୁ ଆଣିଥିଲି। ସେଇଠୁ ଆଣିକି ମୁଁ ତଳି ପକେଇକି ତାକୁ ମୁଁ ରୋଇଥିଲି।
ଆପଣ ଯେଉଁ ଚାରା ପ୍ରସ୍ତୁତ କଲେ, କେତେ ଦିନର ଚାରାକୁ ଆପଣ ରହିଲେ ସାର୍?
ମୁଁ ଏଇଟା ରୋଇଲି 21 ଦିନର ଚାରାକୁ ମୁଁ ରୋଇଲି।
21 ଦିନର ଚାରା ରହିଲେ। ତ ଆପଣ ଯେତେବେଳେ ରୋଇଲେ, କେତେ ଦିନ ପ୍ରଥମ ସାର ଦେଲେ?
15 ଦିନ ପରେ ଆକୁ ସାର ଦେଲି ମୁଁ।
କ'ଣ ଦେଲେ ସାର୍?
ଦେଲି ୟୁରିଆ ଦେଲି, ଡିଏଫ୍ ଦେଲି ଆଉ ପଟାସ ଦେଇଥିଲି।
ୟୁରିଆ, ଡିଏପି, ପଟାସ, ଏ ତିନି। ଆଉ କିଛି ଅଣୁସାର ବି କିଛି ଦେଇନାହାନ୍ତି?
ନାଇଁ,
ତ ଆପଣ କେବେ ଚାରା ପକେଇଲେ ଆଉ କେତେ ଦିନରେ ରୋଇଲେ ସାର୍?
ଏଟାକୁ ଚାରା ପକେଇଲି ଜୁଲାଇ ମାସ 21 ତାରିଖ ଚାରା ପକେଇଲି 2021 ମସିହା। ଅଗଷ୍ଟ ମାସ 10 ତାରିଖରେ ଆକୁ ମୁଁ ରୋଇଲି।
ରୋଇଲେ। ତାହେଲେ ଆପଣ ଚାରାକୁ ସେଇ 15ରୁ 17 ଦିନ ହେଇଥିଲା ଆପଣ ରୋଇଲେ। ତ ଆଜିକି ଆପଣ ଯୋଉ ରୋଇଲା ପରେ କେତେ ଦିନ ପ୍ରଥମ ସାର ଦେଲେ ସାର୍?
ପ୍ରଥମ ସାର ଦେଲି 15 ଦିନ ପରେ।
15 ଦିନ ପରେ। ସାର୍, କ'ଣ କ'ଣ ସାର ଦେଲେ?
ଦେଲି 450 ଡିସିମିଲି, ଆମର ଏଠି ମାଣ ହିସାବ କୁହାଯାଏ। ଗୋଟେ ମାଣରେ 10 kilo urea, 5 kilo potash, 10 kilo DAP.
10 kilo urea, 10 KG DAP, 5 kilo potash ଦେଇକି ଆପଣ ପ୍ରଥମେ 15 ଦିନ ପରେ ଆପଣ ସାରଟା ଦେଲେ। ପୁଣି ସେକେଣ୍ଡ ସାର କେବେ ଦେଇଥିଲେ ସାର୍?
ସେକେଣ୍ଡ ସାର ଦେଇଥିଲି 10 ଟଙ୍କା ଧାନ ପୁଡ଼ା ହେଲା ବେଳକୁ ପଟାସ 4 କିଲୋ, ୟୁରିଆ 7 କିଲୋ।
ହଁ, ପୁଡ଼ା ଯେତେବେଳେ ଧରିଲା। ତ ଏବେ ଯୋଉ ସାଧାରଣ ଧାନ ହେଇଛି, ତ ଆକୁ ମାନେ ଆପଣ କେତେ ଉଚ୍ଚ ଦେଖି ମୁଁ
ହଁ, ମିଟରଟେ।
ମାନେ ମୋର ଏଇ ଛାତି ଉଚ୍ଚା ବି ଆସିଯାଉଛି। ଆପଣମାନେ ଦେଖୁଥିବେ ଧାନ। ସାର୍, ଏ ଧାନ କେତେ ଦିନର ଏବେ ହେଇଛି?
ଏ ଧାନ ହେଇଗଲା 90 ଦିନ ହେଇଗଲା।
ଆଜିକୁ ସମାନ 90 ଦିନ ହେଇଛି। ଗଛ ଦେଖୁଛନ୍ତି ବହୁତ ସୁନ୍ଦର ଆଉ ପିଲେଇଛି ମଧ୍ୟ, ବହୁତ ସଂଖ୍ୟାରେ ପିଲେଇଛି। ଆପଣଙ୍କର ମିନିମମ୍ ଏଥିରୁ ଆସିବ 30-35 ପରେ ଆପଣଙ୍କର ପିଲ ଦେଇଛି ଆଉ ଗଛ ବି ବହୁତ ବଡ଼ ଆସିଛି। ତ ଆପଣମାନେ ଦେଖୁଛନ୍ତି, ଏବେ ପିଲ ସଂଖ୍ୟା ବି ବହୁତ ଭଲ ଆସିଛି ଆଉ ଏବେ ପୁଡ଼ା ସମୟ ଆସିଗଲାଣି। କିନ୍ତୁ ଗଛ ସାର୍, ଆପଣ ଏଥିରେ ରୋଗ ପୋକ କ'ଣ ଲାଗିଛି କେତେ?
କିଛି କିଛି।
ରୋଗ ପୋକ କିଛି ଲାଗିନି? ତ ଆପଣ ମେଡିସିନ କିଛି ୟୁଜ୍ କରିନାହାନ୍ତି, କୀଟନାଶକ ବିଲକୁଲ ୟୁଜ୍ କରିନାହାନ୍ତି କିଛି। ତ ଆପଣ ଦେଖୁଥିବେ ଧାନର ଆପଣ କୋଉଠି ବି କିଛି ରୋଗ ବି ଲାଗିନାହିଁ ଆଉ ପୋକ ସଂଖ୍ୟା ବା ଏଇଥିରେ ବି କିଛି, ସାର୍ କହୁଛନ୍ତି କିଛି ଆପଣ କୀଟନାଶକ ମଧ୍ୟ ପ୍ରୟୋଗ କରୁନାହାନ୍ତି। ବିନା କୀଟନାଶକରେ ଯଦି ଧାନ କରୁଛନ୍ତି ତ ବହୁତ ଭଲ ଆସିଛି ଧାନ। ତ ସାର୍, ଆପଣ ଏ ଯେଉଁ ଭେରାଇଟି ଆପଣ କ'ଣ ଭାବୁଛନ୍ତି? ଆପଣ ଯେତିକି ଭାବିଥିଲେ ହବ ସେଇ ଟାଇପର ଆସିଛି?
ଗଲା ବର୍ଷ ଠାରୁ ଏ ବର୍ଷ ଆହୁରି ଅଧିକ।
ଭଲ ଆସିଛି, ନିଶ୍ଚିତ ଅଧିକ ଆସିଛି। ତ ଆମେ ବି ତ ଏବେ ଆପଣଙ୍କୁ ଦେଖେଇଲୁ ଯାହା ପୁଡ଼ା ଆସିଛି। ଯେଉଁ ସମୟରେ ଆଦାୟ ହେବ ପୁଣି ଆମେ ଆସିବୁ, ଆପଣଙ୍କୁ ସାରଙ୍କ ସହିତ ପୁଣି ଦେଖା କରିବୁ ଆଉ ଆମେ କେତେ ପରିମାଣର ଆଦାୟ ବି ଆସୁଛି ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣମାନେ ଆଜି ଦେଖିଲେ ନିଜୁବୁଡ଼ି କମ୍ପାନୀର ସାଧନା ଭେରାଇଟି। ତ ଦେଖୁଛନ୍ତି ବହୁତ ଭଲ ହେଇଛି ବା ଆପଣଙ୍କର ଇଏ ମିଟର, ଗୋଟେ ମିଟର ଉପରକୁ ବି ଆସିଲାଣି ଗଛ।
10-20।
ମିଟର 10-20 ଉଚ୍ଚା ହେଇଗଲାଣି ଗଛ। କିନ୍ତୁ ଗଛ ବି କୋଉଠି ପଡ଼ିନାହିଁ ବା ଗଛ ଗୋଟେ ବି ଆପଣଙ୍କର ଚକଡ଼ା ବା ଆପଣଙ୍କର ମହିଷା ରୋଗ ଲାଗୁଛି, ସେଥିରେ ବି କିଛି ସିମ୍ପଟମ୍ ନାହିଁ। ତା ସହିତ ଗଛ ବି ଗୋଟେ ପରିମାଣର ସବୁ ଜାଗାରେ ଅଛି, ଯାହାଦ୍ୱାରା କି ଆପଣଙ୍କର ଏଥିରେ ନଗଦି କମ୍ ହେଲା, ଖର୍ଚ୍ଚ କମ୍ ହେଲେ ତ ଆପଣ ଅବଭିୟସଲି ପ୍ରଫିଟ୍ ଆସିବ। ତ ଏବେ ତ ପୁଡ଼ା ଧରିଛି, କିନ୍ତୁ ଯେତେବେଳେ ଆଦାୟ ହେବ ସେଇ ସମୟରେ ବି ଆପଣ ଦେଖିଲେ ଏକ୍ଜାକ୍ଟ ତାର କେତେ ପରିମାଣର ଆଦାୟ ହେଉଛି ତାହା ମଧ୍ୟ ଜାଣିପାରିବେ। ତ ଯଦି ଆଜିର ଆମର ଏ ଭିଡ଼ିଓର ଇନଫର୍ମେସନ୍ ଆପଣମାନଙ୍କୁ ସଠିକ୍ ଲାଗିଲା ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।